ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଅବମାନନା। ଜଣେ ବିଚାରାଧୀନ କଏଦୀଙ୍କୁ ହାତକଡ଼ା ପକାଇ କୋର୍ଟକୁ ଚଲାଇ ଚଲାଇ ନେଇଛି ପୁଲିସ। ଫୁଲବାଣୀର ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତାରେ ବିଚାରାଧୀନ କଏଦୀଙ୍କୁ ହାତକଡ଼ା ପକାଇ ପୁଲିସ କୋର୍ଟକୁ ନେଉଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ପୁଲିସର ଏଭଳି ମାନବାଧିକାର କ୍ଷୁଣ୍ଣ କରିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ ଅକ୍ଟୋବରରେ ବାଲିଗୁଡ଼ା ଥାନା ଟିଡିଙ୍ଗି ପଙ୍ଗାର ଚିତ୍ରସେନ ମଲ୍ଲିକଙ୍କୁ ବେଆଇନ ଗଞ୍ଜେଇ କାରବାର ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେଦିନଠାରୁ ସେ ଫୁଲବାଣୀ ଜେଲରେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି। ମଙ୍ଗଳବାର ଦିନ ବାଲିଗୁଡ଼ା କୋର୍ଟରେ ତାଙ୍କର ଶୁଣାଣି ଥିଲା। ତେବେ ଜେଲରୁ ଚିତ୍ରସେନଙ୍କୁ କୋର୍ଟ ଭ୍ୟାନ୍ ପରିବର୍ତ୍ତେ ହାତକଡ଼ା ପକାଇ କୋର୍ଟର ଚାରିଜଣ ପୁଲିସ କନଷ୍ଟେବଳ ରାସ୍ତାରେ ଚଲାଇ ଚଲାଇ ଫୁଲବାଣୀ ବସ୍ଷ୍ଟାଣ୍ଡକୁ ନେଇଥିଲେ। ସେଠାରୁ ବସ୍ ଯୋଗେ ଚିତ୍ରସେନଙ୍କୁ ବାଲିଗୁଡ଼ା ନିଆଯାଇଥିଲା। ଫୁଲବାଣୀ ପୁଲିସର ଏପରି ମାନବାଧିକାର କ୍ଷୁଣ୍ଣ କରିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ହାତକଡ଼ା ପକାଯାଇ ପାରିବ ନାହିଁ। ଏକରେ ହାତକଡ଼ା ପକାଯାଇଛି, ଦୁଇରେ ଚଲେଇ ଚଲେଇ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆଣି ସେଠାରୁ ବସ୍ରେ ନିଆଯାଇଛି କୋର୍ଟ ପର୍ଯ୍ୟନ୍ତ। ତ ଏ ଘଟଣାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ପୋଲିସ କେମିତି ସୁପ୍ରିମକୋର୍ଟଙ୍କ ନିୟମକୁ, ନିର୍ଦ୍ଦେଶକୁ ଆଖିଠାର ମାରି କାମ କରୁଛି, ଫୁତ୍କାରରେ ଉଡ଼େଇ ଦେଉଛି, ସେ କଥା ସାମ୍ନାକୁ ଆସିଛି। ହାତକଡ଼ା ପଡ଼ିଥିବା କଏଦୀ ରାଜରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ପୁଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ରଖିଛି କି? ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ କାହିଁକି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରିଛି ଫୁଲବାଣୀ ପୁଲିସ?
ହଁ ସଂଗ୍ରାମ, ଏସପିଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତାର ପତ୍ରିକା ଦେବାକୁ ମନା କରିଥିଲେ।
ତ କଣ ଥିଲା ଘଟଣାକ୍ରମ? କେଉଁ ପରିସ୍ଥିତିରେ ବିଚାରାଧୀନ କଏଦୀଙ୍କୁ ହାତକଡ଼ା ପକାଇ ନେଇଥିଲା ପୁଲିସ?
ସୁପ୍ରିମକୋର୍ଟର ଅର୍ଡରକୁ କଡ଼ାକଡ଼ି ମାନେ ଭଲ ମାନେ ଇଏ କରିଛନ୍ତି ପୋଲିସ। ଗଞ୍ଜେଇ କେସର ଅକ୍ଟୋବର ମାସରୁ ବାଲିଗୁଡ଼ା ଥାନା ଅଞ୍ଚଳରୁ ଧରା ପଡ଼ିଥିବା ଚିତ୍ରସେନ ମଲ୍ଲିକ ବିଚାରାଧୀନ କଏଦୀ ଭାବରେ ଫୁଲବାଣୀ ଜେଲରେ ଥିଲେ। ଗତକାଲି ଗଞ୍ଜେଇ କେସର ବିଚାର ପାଇଁ ବାଲିଗୁଡ଼ା ଏସଡିଜେଏମ୍ କୋର୍ଟକୁ ନେବା ବେଳେ ଫୁଲବାଣୀ ଜେଲରୁ ବସଷ୍ଟାଣ୍ଡ 1 କିଲୋମିଟର ଦୂରତା ଜନଗହଳି ରାସ୍ତାରେ ହାତରେ ହ୍ୟାଣ୍ଡକପ୍ ପକେଇ ଚଲେଇ ଚଲେଇ ନେଇଥିଲେ। ଏ ବିଷୟରେ ଆମେ ଚିତ୍ରସେନ ମଲ୍ଲିକକୁ ପଚାରିବାରୁ ସେ କହିଥିଲେ ଯେ ମୋର ସମ୍ମାନକୁ ହାନି ହଉଛି, ମୁଁ ଯେତେବେଳେ ଚାଲି ଚାଲି ଯାଉଛି, ଲୋକଙ୍କ ଦୃଷ୍ଟି ମୋ ପାଖରେ ପଡିବା ଦ୍ୱାରା ମୁଁ ମୋର
ସୁଜିତ ନିଜର ଉଦ୍ବେଗକୁ ଚିତ୍ରସେନ ବିଚାରପତିଙ୍କ ସାମ୍ନାରେ ମଧ୍ୟ ରଖିଥିଲେ କି?
ସାର୍, ଏ ବିଷୟରେ ଚିତ୍ରସେନ ସହିତ କୌଣସି ଯୋଗାଯୋଗ ରହିନଥିଲା। ସେ ବାଲିଗୁଡ଼ା କୋର୍ଟରେ ତାଙ୍କୁ ଆଉ ଥରେ ଫୁଲବାଣୀ କୋର୍ଟରୁ ବାଲିଗୁଡ଼ା କୋର୍ଟରେ ଯାଇକି ତାଙ୍କୁ ରଖାଯାଇଛି।
ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚିତ୍ରସେନ ନାମକ ଜଣେ ବିଚାରାଧୀନ କଏଦୀଙ୍କୁ ଫୁଲବାଣୀରେ 1 କିଲୋମିଟର ପର୍ଯ୍ୟନ୍ତ ହାତକଡ଼ା ପକାଇ ରାସ୍ତାରେ ଚଲେଇ ଚଲେଇ ନିଆଯାଇଛି। ଗତ ଅକ୍ଟୋବରରୁ ବିଚାରାଧୀନ କଏଦୀ ଭାବରେ ସେ ଜେଲରେ ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲିଗୁଡ଼ା ପର୍ଯ୍ୟନ୍ତ ତାଙ୍କୁ କୋର୍ଟରେ ହାଜର କରିବା ପାଇଁ ନେବା ପାଇଁ ପୁଲିସ ବସ୍ରେ ନେବା ପାଇଁ ଉପଯୁକ୍ତ ମନେ କରିଛି। ତାପରେ ତା ସହିତ ତାଙ୍କୁ ହାତକଡ଼ା ପକାଇ ଚଲେଇ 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 ନିଆଯିବା ସହିତ ତାପରେ ତାଙ୍କୁ ବସ୍ରେ ନିଆଯାଇଛି କୋର୍ଟ ପର୍ଯ୍ୟନ୍ତ, ଯାହା ତାଙ୍କର ମାନବାଧିକାର କ୍ଷୁଣ୍ଣ କରିଛି, ତାଙ୍କୁ ସର୍ବସମ୍ମୁଖରେ ଲଜ୍ଜିତ କରିଛି ବୋଲି ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି ଚିତ୍ରସେନ। ତେଣୁ ପୁଲିସ କାହିଁକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କଲା, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ପି ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ସମୟରେ ମନା କରିଦେଇଛନ୍ତି।
ଫୁଲବାଣୀ ଜେଲରେ ଫୁଲବାଣୀ ବସଷ୍ଟାଣ୍ଡ ଚାଲି ଚାଲି ଯାଉଛି।
ପୋଲିସ ବାଲେ କାହିଁକି ପୋଲିସ ଗାଡ଼ିରେ ନ ଆଣିକି ତମକୁ ଚଲେଇ ଚଲେଇ ଆଣିଲେ?
ପୋଲିସ ପାଣି ଗାଡ଼ି ବି ଦେଲେ ନାହିଁ, କିଛି ନାହିଁ, ଚାଲି ଚାଲି ଆଣୁଛନ୍ତି। ମୋର ଏବେ ହାତ କଡ଼ି ପଡ଼ିକି କେତେ ସମ୍ମାନ ଯାଉଛି, ଇଜ୍ଜତ ଯାଉଛି। ଏଠି ଭାଇ ଭଉଣୀ ଅଛନ୍ତି, ହାତରେ ହାତ କଡ଼ି ପଡ଼ିକି ମୋର କେତେ ଇଜ୍ଜତ ଯାଉଛି। ଏଇ ଆଗରେ ଯେଉଁ ପୋଲିସ ଗାଡ଼ି ଦେଉଥିଲେ ନେବା ପାଇଁ, ଏବେ ପୋଲିସ ଗାଡ଼ି ବି ଦେଉନାହାନ୍ତି। କେତେ କଷ୍ଟ ଲାଗୁଛି।
ତ ମାନହାନି ହେଲା ଭଳିଆ ଲାଗୁଛି।